ତ hello dear student, welcome to CHSE Education Center. +2 second year ପିଲାମାନେ ଥମ୍ବନେଲ୍ ଦେଖିକି ଜାଣିଥିବ କେଉଁ ଟପିକ୍ ଉପରେ ଆଜିର ଭିଡ଼ିଓଟି ଅଛି। ତ ମୁଁ ପୋଷ୍ଟ କରିଥିଲି କାଲିଠାରୁ ତୁମ ମହାମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେବ। ହଁ ପିଲାମାନେ, ଆଜିଠାରୁ ହେବାକୁ ଯାଉଛି ତୁମର ମହାମାରାଥନ୍ କ୍ଲାସ୍। 2025ରେ ତୁମର ହେବ ବୋର୍ଡ଼ ଏକ୍ଜାମ୍। ଆଉ ରହିଲା ଅଳ୍ପ ଦିନ। ତ ଆଗକୁ ଆସିବାକୁ ଯାଉଛି ଆମ CHSE education centre ଚ୍ୟାନେଲରେ କ'ଣ ନା 100% ସିଲେକ୍ସନ୍ କ୍ୱେଶ୍ଚନ୍। ତ ମୁଁ ଭଲ ଭାବରେ ଜାଣିଛି ବହୁତ ପିଲା ବିଶ୍ୱାସ କରିବେନି, ତାଙ୍କ ମନରେ ବହୁତ ପ୍ରଶ୍ନ ଉଠିବ, କ'ଣ ସତରେ ପଡ଼ିବ, କ'ଣ ସତରେ ଏ କ୍ୱେଶ୍ଚନ୍ ପଡ଼ିବ? ତ ବିଶ୍ୱାସ ହିଁ ସବୁକିଛି ପିଲାମାନେ ଜାଣିଥାଅ, believe is everything. ତ ଯଦି ଏ ସିଲେକ୍ସନ୍ ଉପରେ ବିଶ୍ୱାସ ନାହିଁ, ତ ମୁଁ କହୁଛି ଜମା ବି ଦେଖିବ ନାହିଁ, ଠିକ୍ ଅଛି। ଆଉ ଗୋଟିଏ କଥା, ମୁଁ ଏଭଳି ସେଭଳି କ୍ୱେଶ୍ଚନ୍ ଜମା ବି ଦେଇନି, ବହୁତ ଆନାଲିସିସ୍ କରିକି ଦେବି, ଠିକ୍ ଅଛି। ତ କିଛି କହିପାରିବିନି ଏବେ, କାହିଁକି ନା ତୁମ ଏକ୍ଜାମ୍ ସରିଲା ପରେ ତୁମେ ନିଜେ ଜାଣିବ କେତେ ଗୁଡ଼ାଏ କ୍ୱେଶ୍ଚନ୍ ସିଲେକ୍ସନ୍ରୁ ବାଜିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଜମା ବି ହାତ ଛଡ଼ା କରିବ ନାହିଁ, ଏକ୍ଜାମ୍ରେ ପଢ଼ି ସାରିଥିଲେ ପସ୍ତେଇବ, ଠିକ୍ ଅଛି। ତ ତୁମ ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ତ ଆଜି ହେଇଗଲାଣି ଡିସେମ୍ବର କେତେ ନା 13 ତାରିଖ। ତ ତୁମକୁ ଜାନୁଆରୀ 10 ତାରିଖ ସୁଦ୍ଧା ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିକି ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ। ତାପରେ ତୁମେ ରିଭିଜନ୍ ଷ୍ଟାର୍ଟ କରିଦେବ, ଠିକ୍ ଅଛି। ଓନ୍ଲି ଆମ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ, ମୋ ସହିତ ଯୋଡ଼ି ହେଇକି ଥାଅ, 90% ଆମର ଲକ୍ଷ୍ୟ, ଠିକ୍ ଅଛି। ତ ଭଲ ଭାବରେ ପଢ଼ାପଢ଼ି କର, ସବୁକିଛି ସାରିଦିଅ ପଢ଼ି ପଢ଼ି। ତ ଦିନକୁ 12ରୁ 13 ଘଣ୍ଟା ପଢ଼ିବା ଷ୍ଟାର୍ଟ କରିଦିଅ। ତ ଏବେ ବହୁତ ଥଣ୍ଡା ଲାଗୁଥିବ, ପଢ଼ିବାକୁ ଇଚ୍ଛା ହେଉନଥିବ, ତ ପଢ଼ିବାକୁ ପଡ଼ିବ ଷ୍ଟୁଡେଣ୍ଟ। ମାତ୍ର 2 ମାସର କଥା, ତାପରେ ଯେତେ ଶୋଇଲେ ବି ତୁମକୁ କେହି କିଛି କହିବେନି, ଠିକ୍ ଅଛି। ଏବେ ମେହନତ କର, ଏ +2 ଲାଇଫ୍ ଜମା ଫେରିକି ଆସିବନି। ଯେବେ ରିଜଲ୍ଟ ବାହାରିବ ତୁମର 80%, 90% ଆସିଥିବ, ତ କେତେ ଖୁସି ଲାଗିବ ଜଣାଅଛି ତ? ତ ବାରମ୍ବାର ପଢ଼, ପଢ଼ି ପଢ଼ି ସାରିଦିଅ, ଠିକ୍ ଅଛି। ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ସିଲେକ୍ସନ୍ କ୍ୱେଶ୍ଚନ୍କୁ ପଢ଼, 10ଟି ପ୍ରାକ୍ଟିସ୍ ସେଟ୍ କରିଦିଅ। ଯଦି 10ଟି ପ୍ରାକ୍ଟିସ୍ ସେଟ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 10ଟି କରିଦେଉଛ, ତାହେଲେ 80% ନିହାତି ସେଠୁ କ୍ୱେଶ୍ଚନ୍ ଆସେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ 50% କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ରିଭିଜନ୍ କର। ଯଦି 10ଟି ପ୍ରାକ୍ଟିସ୍ ସେଟ୍ ଏବଂ 10ଟି PYQ କରିଦେଉଛ, ତାହେଲେ 80% ନିଶ୍ଚିତ ଭାବରେ ରହିବ, ଠିକ୍ ଅଛି। ପୂର୍ବ 8 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ପ୍ରଥମେ unit wise 2 mark question, 3 mark question ଏବଂ ଲଙ୍ଗ କ୍ୱେଶ୍ଚନ୍ ସାରିଦେବା। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ 10ଟି ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଜମା ବି ଚିନ୍ତା କରନି, ଚିନ୍ତା ଛାଡ଼ିଦିଅ ଏବଂ ପଢ଼ା ଷ୍ଟାର୍ଟ କରିଦିଅ। ଆରେ ମୁଁ ତୁମମାନଙ୍କ ପାଖରେ ଅଛି, ଚିନ୍ତା କାହିଁ କରୁଛ? ଚିନ୍ତା ଛାଡ଼ିଦିଅ। ତ ମୋ ସହିତ ଯୋଡ଼ିକି ଥାଅ, ମୋ ଉପରେ ବିଶ୍ୱାସ ଅଛି ତ ମୋ ସହିତ ଯୋଡ଼ିକି ଥାଅ, ଦେଖିବ ସିଲେକ୍ସନ୍ କ୍ୱେଶ୍ଚନ୍ 100% ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଠିକ୍ ଅଛି। ଏହି ଜର୍ଣ୍ଣି ପାଇଁ ତୁମକୁ all the best. Thank you all.